ବିରୋଧୀଙ୍କୁ ବଡ଼ ଝଟକା ଦେବା ପ୍ରସ୍ତୁତିରେ ବିଜେପି। ମୋଦିଙ୍କ ରାଲିରେ ନଜର ଆସିଲେ ବିରୋଧୀ ନେତା। ଶୁକ୍ରବାର ଦିନ ଗୟାଜୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲିରେ ମଞ୍ଚ ଉପରେ ଦୁଇ ଜଣ ଆରଜେଡି ବିଧାୟକଙ୍କୁ ଦେଖିବାକୁ ମିଳିଥିଲା, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଥିବା ବେଳେ ଏହା ପଛରେ ବିଜେପିର ବଡ଼ ଚାଲ ବାରିଛନ୍ତି ବିଶେଷଜ୍ଞ। ତେବେ ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଆଜି ମୋଦି ବିହାରରେ ଗୟାଜୀବାସୀଙ୍କୁ 12,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି। ଏହାରି ଭିତରେ ମୋଦି ମଞ୍ଚସ୍ଥ ହେବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ବର୍ତ୍ତମାନର ଆରଜେଡି ବିଧାୟକ ବିଭା ଦେବୀ ଏବଂ ରଜୌଲି ବିଧାୟକ ପ୍ରକାଶ ବୀରଙ୍କୁ ମଧ୍ୟ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା। ବିଭା ଦେବୀ ବାହୁବଳୀ ରାଜ ବଲ୍ଲଭ ଯାଦବଙ୍କ ପତ୍ନୀ, ଯିଏକି ସଦ୍ୟତମ ଜେଲରୁ ବାହାରିଛନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ଯେ ଏହି ଦୁଇ ଆରଜେଡି ବିଧାୟକ ଯେକୌଣସି ଏନଡିଏ ଦଳରେ ଯୋଗ ଦେଇପାରନ୍ତି। କୁହାଯାଉଛି ଯେ ଉଭୟ ବିଧାୟକ ମଧ୍ୟ ଆରଜେଡିରୁ ନିଜକୁ ଦୂରେଇ ରଖିଛନ୍ତି। ରାଜବଲ୍ଲଭ ଯାଦବଙ୍କ ଠାରୁ ଆରଜେଡି ଦୂରେଇ ରହିବା ପରେ ନିକଟରେ ତେଜସ୍ୱୀ ଯାଦବ ନୱାଦାର ପୂର୍ବତନ ଜେଡିୟୁ ବିଧାୟକ କୌଶଳ ଯାଦବଙ୍କୁ ଦଳରେ ଯୋଗ ଦେଇଥିଲେ। ପ୍ରକାଶ ବୀର ମଧ୍ୟ ରାଜବଲ୍ଲଭ ଯାଦବଙ୍କୁ ସମର୍ଥନ କରିଆସୁଛନ୍ତି, ଯାହା ଆରଜେଡି ଭିତରେ ଅଶାନ୍ତି ସୃଷ୍ଟି କରିଥିବା ବେଳେ ଏବେ ଏହି ଦୃଶ୍ୟ ଆରଜେଡିକୁ ବଡ଼ ଝଟକା ଦେଇଛି।